ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପବିତ୍ର ନାମରେ ଧନ୍ୟ ହଉ। ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁଙ୍କ ନାମ ଧନ୍ୟ ହଉ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ ସମୟ ଦେଇଅଛନ୍ତି। ଏଣୁ ଆସୁ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆମେ ଧ୍ୟାନ କରିବା, ଈଶ୍ୱରଙ୍କର ବାକ୍ୟର ମନ ଦେବା, ମନୋଯୋଗୀ ହେବା, କାରଣ ସେ ବାକ୍ୟ ରୂପୀ ପରମେଶ୍ୱର, ସେ ଆମମାନଙ୍କୁ ସମ୍ପୂର୍ଣ୍ଣ ରୂପେ କଥା ହୁଅନ୍ତି। ପ୍ରଭୁ କଥା ହେବା ପରମେଶ୍ୱର, ଆଉ ପ୍ରଭୁ ସେ ଆମ ଜୀବନରେ କଥା ହୁଅନ୍ତି। ସେ ବାକ୍ୟ ଦ୍ୱାରା କଥା ହୁଅନ୍ତି, ପରିବେଶ ଦ୍ୱାରା କଥା ହୁଅନ୍ତି, ବିଭିନ୍ନ ବିଷୟ ଦେଇ ଆମମାନଙ୍କୁ କଥା ହେଇଥାନ୍ତି। ଈଶ୍ୱରଙ୍କ ଲୋକମାନେ, ବିଶେଷ କରି ଆମେ ଅଳ୍ପ ସମୟ ଦେଖିବା ଈଶ୍ୱରଙ୍କର ବାକ୍ୟ ଦ୍ୱାରା। ଆଉ ଆଜିର ଶୀର୍ଷ ହେଲା, ପ୍ରସଙ୍ଗ ହେଲା ବିପଥଗାମୀ ଖ୍ରୀଷ୍ଟିଆନ, ବିପଥଗାମୀ ଖ୍ରୀଷ୍ଟିଆନ। ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏଣୁ ଆସୁ ଆମେ ଅଳ୍ପ ସମୟ ପ୍ରଭୁଙ୍କର ବାକ୍ୟ ଆଡ଼କୁ ଧ୍ୟାନ ଦେବା। ଆଉ ଯାହା ନିଆଯାଉଛି ବିପଥଗାମୀ ଖ୍ରୀଷ୍ଟିଆନ ପ୍ରସଙ୍ଗର ନାମ ହେଲା। ଆସନ୍ତୁ ଶାସ୍ତ୍ରାଂଶ ମଧ୍ୟରୁ ଗୋଟିଏ ବିଷୟ ପାଠ କରିବା, ଯାହା ଲେଖାଯାଇଅଛି ଲୂକ ଲିଖିତ ସୁସମାଚାର ତହିଁର 9 ଅଧ୍ୟାୟର 62 ପର୍ବ। କିନ୍ତୁ ଯୀଶୁ ତାହାଙ୍କୁ କହିଲେ, ଯେ ଲଙ୍ଗଳରେ ହାତ ଦେଇ ପଛକୁ ଚାହେଁ, ସେ ଈଶ୍ୱରଙ୍କ ରାଜ୍ୟରେ ଯୋଗ୍ୟ ନୁହେଁ। ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ପ୍ରଭୁଙ୍କର ଲୋକମାନେ, ବାକ୍ୟରେ ଲେଖାଯାଏ, ଯେ ଲଙ୍ଗଳରେ ହାତ ଦେଇ ପଛକୁ ଚାହେଁ, ସେ ଈଶ୍ୱରଙ୍କ ରାଜ୍ୟରେ ଯୋଗ୍ୟ ନୁହଁ। ଈଶ୍ୱରଙ୍କ ରାଜ୍ୟରେ ସେ ଯୋଗ୍ୟ ହୋଇପାରେ ନାହିଁ। ପ୍ରଭୁଙ୍କ ମହତ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ, ପ୍ରଭୁ ଗୌରବ ପାଆନ୍ତୁ। ପ୍ରଭୁଙ୍କର ଲୋକମାନେ, କାହାକୁ ବୁଝାଯାଏ? ବିଶେଷ କରି ଆମେ ଦେଖିବା, ଏହା ସମ୍ପୂର୍ଣ୍ଣ ଭାବରେ ବିପଥଗାମୀ ଜୀବନକୁ ବୁଝାଏ, ବିପଥଗାମୀ ଖ୍ରୀଷ୍ଟିଆନକୁ ବୁଝାଏ। ବିଶେଷ କରି ଖ୍ରୀଷ୍ଟିଆନ ପ୍ରଥମରେ ଯୀଶୁଙ୍କୁ ସ୍ୱଚକ୍ଷୁରେ ରଖି, କିନ୍ତୁ ସ୍ୱାର୍ଥକୁ, ନିଜ ସୁବିଧାକୁ ପ୍ରଥମରେ ରଖିଲେ ହେବ ନାହିଁ। ଖ୍ରୀଷ୍ଟିଆନ ଲାଇଫ ହେଉଛି ପ୍ରଥମରେ ଯୀଶୁଙ୍କୁ ରଖବାର ଅଛି, ତାପରେ ସବୁ କିଛି। ଆଉ ଯେଉଁ ଲାଇଫ, ଯେଉଁ ଜୀବନ ପ୍ରଥମରେ ନିଜ ସୁବିଧାକୁ, ସ୍ୱାର୍ଥକୁ ଆଗରେ ରଖେ, ଯୀଶୁଙ୍କୁ ପଛରେ ରଖେ, ତାହା ହେଉଛି ବିପଥଗାମୀ, ତାହା ହେଉଛି ବିପଦର ଜୀବନ ଅଟେ, ପଶ୍ଚାତଗମନ ଜୀବନ ଅଟେ। ପ୍ରଭୁଙ୍କ ନାମ ଗୌରବ। ପ୍ରଭୁଙ୍କ ଲୋକ, ଯୀଶୁଙ୍କୁ ଅନୁଗମନ, ଯୀଶୁଙ୍କର ଅନୁଗମନ କରିବାକୁ ହେଲେ କ'ଣ କରିବାକୁ ପଡ଼ିବ? ପ୍ରଥମରେ ନିଜ ଇଚ୍ଛାକୁ, ସୁବିଧାକୁ ନ ଦେଖିକି ପ୍ରଭୁଙ୍କୁ ଦେଖିବାକୁ ପଡ଼ିବ। ତା ହେଉଛି ଯୀଶୁଙ୍କର ଅନୁସରଣ କରିବା, ଯୀଶୁଙ୍କର ରାସ୍ତାରେ ଗମନ କରିବା। ଆଉ ଯେ ଯୀଶୁଙ୍କ ରାସ୍ତାରେ ପ୍ରଥମରେ ଅନୁଗମନ କରେ ଆଉ ଯୀଶୁଙ୍କ ପ୍ରଥମରେ ରଖିକି ଦେଖେ, ନିଜର ଇଚ୍ଛାକୁ ତ୍ୟାଗ କରେ, ସୁବିଧାକୁ ପ୍ରଥମରେ ନ ରଖି ଯୀଶୁଙ୍କୁ ରଖେ, ଯୀଶୁଙ୍କୁ ଦେଖେ, ସେ ଲଙ୍ଗଳରେ ହାତ ଦେଇକି ଆଗକୁ ଚାଲୁଛି, ପଛକୁ ଅନାଉ ନାହିଁ। ଆଉ ଯେ ଯୀଶୁଙ୍କ ପଛରେ ରଖା ସବୁ କିଛି ଆଗରେ ରଖିକି ଚାଲେ, ସେ ଲଙ୍ଗଳରେ ହାତ ଦେଇକି ପଛକୁ ଅନାଉଛି। ତାର ଅର୍ଥ ବିପଥଗାମୀ। ପଛକୁ ଅନେଇବା, ପଛକୁ ଚାହିଁବା ବ୍ୟାକସ୍ଲାଇଡ୍ ଜୀବନ ଅଟେ, ବିପଥଗାମୀ ହେବାର ଅର୍ଥାତ୍ ଯୀଶୁଙ୍କୁ ନ ଦେଖିକି ଜଗତକୁ ଦେଖିବା, ସୁବିଧାକୁ ଦେଖିବା, ଇଚ୍ଛାକୁ ଦେଖିବା, ସ୍ୱାର୍ଥକୁ ଦେଖିବା, ତାହାକୁ କୁହାଯାଏ ବିପଥଗାମୀ। ଆଜି ଖ୍ରୀଷ୍ଟିଆନ କି ପ୍ରକାର ବିପଥଗାମୀ ହେଉଛନ୍ତି ଖ୍ରୀଷ୍ଟିଆନ ମାନେ? ପ୍ରଭୁଙ୍କ ନାମ ଧନ୍ୟ, ପ୍ରଭୁ ମହିମା ପାଆନ୍ତୁ, ଗୌରବ ପାଆନ୍ତୁ। ପ୍ରଭୁ ଲଙ୍ଗଳରେ ଅର୍ଥ ପ୍ରଭୁଙ୍କର କ୍ଷେତ୍ରରେ ଯଦି ଲଙ୍ଗଳ ଚଷିବା ନାହିଁ ତ କ'ଣ ହେବ? ଜମିରେ ଫସଲ ହେବ ନାହିଁ। ଲଙ୍ଗଳ ଦ୍ୱାରା କ୍ଷେତରେ ଯଦି ଲଙ୍ଗଳ ଦ୍ୱାରା ଚଷା ଯାଉନାହିଁ, କଷା ଯାଉନାହିଁ, ନ କରିବ ତ ଜମି ମଧ୍ୟରେ ଫସଲ କାଟି ପାରିବା ନାହିଁ, ପାଇପାରିବା ନାହିଁ, ଫସଲ ହେବ ନାହିଁ। ଠିକ୍ ସେମିତି ଆତ୍ମିକ ଜୀବନର ମଧ୍ୟ ଆତ୍ମିକ ଜୀବନରେ ମଧ୍ୟ ଜୀବନେ ଯଦି ବାକ୍ୟ ନଥିବ, ଜୀବନ ଯଦି ବାକ୍ୟ ନଥିବ ଆଉ ଜୀବନ ଭିତରେ ଯଦି ଏ ବାକ୍ୟ ପଶିବ ନାହିଁ, ଭିତରକୁ ଯିବ ନାହିଁ, ତ କ'ଣ ହେବ? ହୃଦୟର ଟାଣ ଭୂମି ଜମି ଭାଙ୍ଗିବ ନାହିଁ। ତାର ଅର୍ଥ ଉର୍ବର ହେବ ନାହିଁ। ଏ ହୃଦୟ ରୂପ ଜମିକୁ ଯେଉଁ ପର୍ଯ୍ୟନ୍ତ ବାକ୍ୟ ପଶି ନାହିଁ, ଭିତର ଭେଦି ନାହିଁ, ଭିତର ଯାଇନାହିଁ, ସେ ପର୍ଯ୍ୟନ୍ତ ଏ ହୃଦୟର ଜମିର ମାଟି ଉର୍ବର ହେବ ନାହିଁ। ଆଉ ଯେବେ ଉର୍ବର ମାଟି ହୁଏ ନାହିଁ, ତେବେ ଫସଲ ମଧ୍ୟ ହୁଏ ନାହିଁ। ପ୍ରଭୁଙ୍କର ଲୋକମାନଙ୍କୁ କହିବା ପାଇଁ ଚାହେଁ, ତାହା ହେଉଛି ଆତ୍ମିକ ଭାବରେ ମଧ୍ୟ ଈଶ୍ୱରଙ୍କର ବାକ୍ୟ ଯଦି ଏ ହୃଦୟରେ ଫସି ନାହିଁ, ଆଉ ଏ ହୃଦୟର ପ୍ରତ୍ୟେକ ଟାଣ କଠିନ ମାଟିକୁ ଯଦି ଉର୍ବର କରୁନାହିଁ, ତାହେଲେ ଫସଲ ମଧ୍ୟ ଦେଖାଯାଏ ନାହିଁ। ଆଉ ଯଦି ଏଇ ହୃଦୟ ରୂପ ମାଟି ଭୂମିରେ ଯଦି ଏଇ ମାଟିକୁ ଉର୍ବର ହେଉନାହିଁ, ତାହେଲେ ଫସଲ ହେବ ନାହିଁ। ଅର୍ଥ ସେ ଯୀଶୁଙ୍କ ଲକ୍ଷ୍ୟ କରି ଚାଲେ, ଆଗକୁ ଚାଲିପାରିବ ନାହିଁ, ସେ ପଛକୁ ଦେଖିବ। ପଛକୁ ଦେଖିବା ହିଁ ଅଯୋଗ୍ୟ ଅଟେ ହେବା। ଖ୍ରୀଷ୍ଟିଆନ ଜୀବନର ଜମି ବାକ୍ୟ ଅଟେ। ଖ୍ରୀଷ୍ଟିଆନ ଜୀବନରେ ପ୍ରଭୁଙ୍କ ଲୋକମାନେ ଜୀବନ ଈଶ୍ୱରଙ୍କର ବାକ୍ୟ ସହିତ ଫଳ ଫଳିବା। ଖ୍ରୀଷ୍ଟିଆନ ଜୀବନ ବାକ୍ୟକୁ ଦେଖି, ଯୀଶୁଙ୍କୁ ଦେଖି ଚାଲିବା। ଜଗତକୁ ଦେଖିବ ତ ପଛଘୁଞ୍ଚା ହେବ, ପତନ ଆସିବ, ଅଯୋଗ୍ୟ ହେବ, ବିପଥଗାମୀ ହିଁ ହେବ। ଖ୍ରୀଷ୍ଟିଆନ ଜୀବନରେ ମଧ୍ୟରେ ଆମେ ଏହି ପ୍ରକାର ଏକ ଅଗ୍ରସର ହେବା, ଆଗକୁ ବଢ଼ିବାର କାରଣ ଅଟେ ଯୀଶୁଙ୍କୁ ଦେଖିବା। ଲଙ୍ଗଳରେ ହାତ ଦେଉଛୁ, ଅର୍ଥାତ୍ ଯୀଶୁଙ୍କୁ ଦେହରେ ଧରିଛୁ, ଯୀଶୁଙ୍କୁ ଦେଖିଛୁ, ତ ଆଗକୁ ବଢ଼ିବା। ଜଗତକୁ ଯଦି ଦେଖିବା, ଜଗତକୁ ଅନେଇବା, ତ ନିଶ୍ଚିତ ଭାବରେ ବିପଦଗାମୀ ହେବା। କାହିଁକି ବିପଦଗାମୀ ହେବା? କାରଣ ଏହି ମାଟି ଉର୍ବର ହେଇନଥାଏ। ମାଟିର ବୀଜ ପଡ଼ିବା ଜଟିଳ ହୋଇଥାଏ। ମାଟିରେ ବୀଜ ପଡ଼େ, କିନ୍ତୁ ସେ ବୀଜ ଅଙ୍କୁରିତ ହୁଏ ନାହିଁ, ଫଳ ଫଳେ ନାହିଁ, ଫସଲ ମଧ୍ୟ କାଟି ହୁଏ ନାହିଁ, କାରଣ ମାଟିରେ ଉର୍ବର ହୋଇନାହିଁ। ପ୍ରଭୁଙ୍କ ନାମ ଧନ୍ୟ। ପ୍ରଭୁ ଲୋକମାନେ, ଶାସ୍ତ୍ର ଗୋଟିଏ ବିଷୟ ପାଠ କରିବା, ଯାହା ଲେଖାଯାଇଛି ପ୍ରଥମ ଦ୍ୱିତୀୟ ତୀମଥି 4 ଅଧ୍ୟାୟର 10 ପଦ। କାରଣ ଦିମା ଏହି ବର୍ତ୍ତମାନ ସଂସାରକୁ ପ୍ରେମ କରି ମୋତେ ପରିତ୍ୟାଗ କରିଅଛି। ଦିମା ସଂସାରକୁ ପ୍ରେମ କଲା, ପରିତ୍ୟାଗ କଲା। ପ୍ରଭୁଙ୍କ ଲୋକମାନେ, ସଂସାରକୁ ପ୍ରେମ କରିବା ହେଉଛି ଖ୍ରୀଷ୍ଟୀୟ ଜୀବନ, ହେଉଛି ଈଶ୍ୱରଙ୍କୁ ଦେଖିବାର ଜୀବନ, ଜଗତକୁ ଦେଖିବାର ଜୀବନ ନୁହଁ। ଜଗତକୁ ଦେଖିଲେ ବିପଦଗାମୀ ଆସେ, ଜଗତକୁ ଦେଖିଲେ ଅଯୋଗ୍ୟତା ଆସେ, ଜଗତକୁ ଦେଖିଲେ ପଛଘୁଞ୍ଚା ଜୀବନଯାପନ କରିହୁଏ। ଜଗତକୁ ଦେଖିବା ହିଁ, ପଛକୁ ଦେଖିବା ହିଁ ସଂସାରକୁ ପ୍ରେମ କରିବା। ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ନାମ ଧନ୍ୟ ହଉ, ପ୍ରଭୁ ମହିମା ପାଆନ୍ତୁ, ଗୌରବ ପାଆନ୍ତୁ। ହଁ, ଯଦି ଦେଖିବା ଆଦି ପୁସ୍ତକ 19 ଅଧ୍ୟାୟ, ଆଦି ପୁସ୍ତକ 19 ଅଧ୍ୟାୟ ତହିଁର 26 ପଦ, 19ର 26। ସେହି ସମୟରେ ଲୋଟର ଭାର୍ଯ୍ୟା ପଛ ଆଡ଼କୁ ଅନାଇବାରୁ ସେ ଲବଣ ସ୍ତମ୍ଭ ହେଲା। ଦେଖ, ପ୍ରଭୁଙ୍କ ଲୋକମାନେ, ଲୋଟଙ୍କ ଭାର୍ଯ୍ୟାଙ୍କ ସ୍ତ୍ରୀ ବିଷୟରେ ସ୍ମରଣ କରନ୍ତୁ, ମନେ ପକାନ୍ତୁ, କ'ଣ ହେଲା? ପଛକୁ ଦେଖାଇବାରୁ ଲବଣ ସ୍ତମ୍ଭ ହେଲା। ଅର୍ଥାତ୍ ଯେଉଁମାନେ ଯୀଶୁଙ୍କୁ ଦେଖିକି ଆଗକୁ ବଢ଼ନ୍ତି, ଆତ୍ମିକ ଜୀବନ ଆଗକୁ କଢ଼ାଇ ନିଅନ୍ତି, ସେମାନେ ପଥଭ୍ରଷ୍ଟ ହେବେ ନାହିଁ, ସେମାନେ ବିପଦଗାମୀ ହେବେ ନାହିଁ। ଯେଉଁମାନେ ପଛକୁ ସଂସାରକୁ ଅନାଇବେ, ସଂସାରର ପ୍ରେମକୁ ଅନାଇବେ, ଜଗତର ମାୟାକୁ ଅନାଇବେ, ଜଗତର ଅଭିଳାଷକୁ, ଜଗତର କାମୁକତାକୁ, ଜଗତର ବ୍ୟଭିଚାରୀକୁ, ଜଗତର ରଙ୍ଗରସକୁ, ଫ୍ୟାସନକୁ, ଷ୍ଟାଇଲକୁ, ପରିବେଶକୁ ଯଦି ଅଣାଇବେ, ଦେଖିବେ, ନିଶ୍ଚିତ ଭାବରେ ବିପଦଗାମୀ ହେବେ। କାରଣ ବିପଦଗାମୀ ହେବାର ଲକ୍ଷଣ ଗୁଡ଼ାକ ଏଇଟା। ପ୍ରଭୁଙ୍କ ଲକ୍ଷଣ। ପ୍ରଭୁ ଧନ୍ୟ ହୁଅନ୍ତୁ, ପ୍ରଭୁ ମହିମା ପାଆନ୍ତୁ, ଗୌରବ ପାଆନ୍ତୁ। ହଁ, ଏଇ ସେ ବିଷୟ ମଧ୍ୟ ଲୂକ 17 ଅଧ୍ୟାୟର ତହିଁର 32 ପଦରେ ଲେଖାଯାଇଛି। ଲୂକ 17 ଅଧ୍ୟାୟ 32 ପଦ, ଲୂକ 17:32। ଲୋଟଙ୍କ ସ୍ତ୍ରୀର କଥା ସ୍ମରଣ କର। ବର୍ତ୍ତମାନ ଆପଣ ତାହାଙ୍କ ଲୋଟର ସ୍ତ୍ରୀର କଥା ମନେ ପକାଇବାକୁ ପଡ଼ିବ। ପଛ ଆଡ଼କୁ ଅନାଇବାର ପରିମାଣ କ'ଣ ହେଇଛି? ପଛ ଆଡ଼କୁ ଦେଖିବାର ପରିମାଣ କ'ଣ? ପଛ ଆଡ଼କୁ ଦେଖିବାର ଦଣ୍ଡ କ'ଣ? ପଛ ଆଡ଼କୁ ଦେଖିବାର ଜୀବନର ଭ୍ରଷ୍ଟତା କ'ଣ? ବିନଷ୍ଟତା କ'ଣ? ଅଯୋଗ୍ୟତା କ'ଣ? ସ୍ୱର୍ଗ ରାଜ୍ୟରେ ପ୍ରବେଶ କରି ହୁଏନି। ଯେଉଁମାନେ ବିପଦଗାମୀ ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିପାରିବେ ନାହିଁ। ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଆମକୁ ଆତ୍ମିକ ପଥ ଦେଇଅଛନ୍ତି, ଲଙ୍ଗଳ ଦେଇଅଛନ୍ତି। ଏହି ଲଙ୍ଗଳ ରୂପ ବାକ୍ୟ ଦ୍ୱାରା ନିଜ ଜୀବନକୁ ଚଷନ୍ତୁ ଆଉ ଏ ବାକ୍ୟ ଏହି ହୃଦୟ ରୂପ ଜମି ମଧ୍ୟରେ ଉର୍ବର ହେବା ପାଇଁ ହୃଦୟକୁ ଭାଙ୍ଗନ୍ତୁ, ଆଗକୁ ଚାଲନ୍ତୁ, ଈଶ୍ୱରଙ୍କୁ ଲକ୍ଷ୍ୟ କରନ୍ତୁ। ପଛକୁ ଯଦି ଅନାଇବେ, ଅଯୋଗ୍ୟ ହୋଇଯିବେ। ଜଗତକୁ ଯଦି ପ୍ରେମ କରିବେ, ଜଗତକୁ ଯଦି ଦେଖିବେ, ତାହେଲେ ନିଶ୍ଚିତ ଭାବରେ ଜୀବନ ମଧ୍ୟରେ ଅଯୋଗ୍ୟତା, ଈଶ୍ୱରଙ୍କ ରାଜ୍ୟରେ ଯିବାର ତ୍ରୁଟିର ବିଷୟ ହୁଏ, କଟକଣା ହେଇଯାଏ। ପ୍ରଭୁ ମହିମା ପାଆନ୍ତୁ, ଗୌରବ ପାଆନ୍ତୁ। ଏ ବାକ୍ୟ ଦ୍ୱାରା ପ୍ରଭୁ ଆମ ପ୍ରତ୍ୟେକକୁ ସମ୍ପୂର୍ଣ୍ଣ ଆଶୀର୍ବାଦ କରନ୍ତୁ। ଆମେନ୍। God bless you.